ହ୍ୟାଲୋ ଅଡ଼ିଏନ୍ସ, ଡାର୍କ ଓଡ଼ିଶା ବ୍ଲଗ୍ସ୍ପଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ 30ଟି କୋଶ୍ଚିନ୍ ଅଛି, ଯାହା ଓଡ଼ିଆ PG entrance ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ରହିଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ସାଧାରଣତଃ 2013, 2014, 2016, 2018, ଏଇ 4 ବର୍ଷର ଯେଉଁ କୋଶ୍ଚିନ୍ ପେପର୍ ସହ ଏଇ 30ଟା କୋଶ୍ଚିନ୍ ଆସିଥିଲା। ଯେହେତୁ ଏଇ 30ଟା କୋଶ୍ଚିନ୍ ଆସିଥିଲା, ତ ଏ 30ଟା କୋଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ଆମେ ଆଶା କରୁଛୁ। ତେଣୁକରି ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ ନକରି ଦେଖିବା ଏଇ 30ଟା କୋଶ୍ଚିନ୍ କ'ଣ ଆଉ ୟାର ଆନ୍ସର୍ କ'ଣ ହେବ। ପ୍ରଥମ କୋଶ୍ଚିନ୍ ହେଉଛି, ଫକୀରମୋହନଙ୍କ ଦ୍ୱାରା ଲିଖିତ ପ୍ରଥମ କବିତା ସଂକଳନର ଶୀର୍ଷକ କ'ଣ? ତାର ଉତ୍ତର ହେଉଛି ପୁଷ୍ପମାଳା। ସେକେଣ୍ଡ ହେଉଛି, ବିବାସିନୀ ଉପନ୍ୟାସର ଲେଖକ କିଏ? ଉତ୍ତର ହେଉଛି ରାମଶଙ୍କର ରାୟ। ପଶୁପକ୍ଷୀର କାବ୍ୟ କବିତା ଗ୍ରନ୍ଥର କବି କିଏ? ତାର ଆନ୍ସର ହେଉଛି ରାଧାମୋହନ ଗଡ଼ନାୟକ। ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ? ଆନ୍ସର ହେଉଛି ଯଶୋବନ୍ତ ଦାସ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯଶୋବନ୍ତ ଦାସ ହେଉଛନ୍ତି ପଞ୍ଚସଖା କବିମାନଙ୍କ ମଧ୍ୟରୁ ଜଣେ। ତାପରର କୋଶ୍ଚିନ୍ ହେଉଛି, ମନୋବୋଧ ଚଉତିଶାର କବି କିଏ? ଏହାର ଆନ୍ସର ହେଉଛି ଭକ୍ତଚରଣ ଦାସ। ତାପରେ ହେଉଛି, ରୀତିରାତ୍ମା କାବ୍ୟସ୍ୟ ମତଟି କିଏ ପ୍ରଦାନ କରିଥିଲେ? ଏହାର ଆନ୍ସର ହେଉଛି ବାମନ। ଆକ୍ଚୁଆଲି ଏଇଟା କୋଶ୍ଚିନ୍ର ଆନ୍ସରଟା ସ୍ପେଲିଂ ମିଷ୍ଟେକ୍ ହେଇକି ବମନ ହେଇଯାଇଛି, କିନ୍ତୁ ଏହାର ପ୍ରକୃତ ଆନ୍ସର ହେଉଛି ବାମନ। ରୀତିରାତ୍ମା କାବ୍ୟସ୍ୟ ମତଟି କିଏ ପ୍ରଦାନ କରିଥିଲେ? ଆପଣ ଆନ୍ସର ଲେଖିବେ ବାମନ। ଏଇଟା ରୀତିରାତ୍ମା କାବ୍ୟସ୍ୟ ଯେଉଁ, ୟାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କାବ୍ୟର ଆତ୍ମା ହେଉଛି ରୀତି। ସାଧାରଣତଃ ଯେତେବେଳେ କାବ୍ୟର ଆତ୍ମା ନିରୂପଣ କରାଯାଉଥିଲା ପ୍ରାଚୀନ ସମୟରେ, ସେତେବେଳେ ଅନେକ ଆଳଙ୍କାରିକ ଥିଲେ, ଯେଉଁମାନେ ନିଜ ନିଜର ମତବାଦକୁ ପ୍ରତିଷ୍ଠା କରିବା ପାଇଁକା ପ୍ରଚେଷ୍ଟା ଚଲାଇଥିଲେ। ସେମାନଙ୍କ ମଧ୍ୟରୁ ବାମନ ଅନ୍ୟତମ ଥିଲେ। ବାମନ ରୀତିକୁ ହିଁ କାବ୍ୟର ଆତ୍ମା ବୋଲି କହିଥିଲେ। ଏଣୁ ସେ ରୀତିବାଦ ଉପରେ ଗୋଟିଏ ପୁସ୍ତକ ଲେଖିଥିଲେ ବା ଗ୍ରନ୍ଥ ଲେଖିଥିଲେ। ସାଧାରଣତଃ ରୀତିବାଦର ଜନକ କହିବାକୁ ଗଲେ ସେ ହେଉଛନ୍ତି ବାମନ। ଠିକ୍ ସେମିତି କାବ୍ୟର ଆତ୍ମା ନିରୂପଣ କରିବାକୁ ଯାଇକି ଆମର ଯେଉଁ ଅଛନ୍ତି କ୍ଷେମେନ୍ଦ୍ର, ସିଏ ଔଚିତ୍ୟବାଦକୁ ଦର୍ଶାଇଥିଲେ। ତାଙ୍କ ମତରେ ଥିଲା କାବ୍ୟର ଆତ୍ମା ହେଉଛି ଔଚିତ୍ୟ। ଠିକ୍ ସେମିତି ଆନନ୍ଦବର୍ଦ୍ଧନ ଥିଲେ। ଆନନ୍ଦବର୍ଦ୍ଧନଙ୍କ ମତରେ ଧ୍ୱନି ହେଉଛି କାବ୍ୟର ଆତ୍ମା। ଏଗୁଡ଼ାକ ହେଉଛି ସବୁ ଗୋଟେ ଗୋଟେ ମତବାଦ। ସାଧାରଣତଃ ଚାରି ପ୍ରକାର ମତବାଦ ଦେଖାଯାଏ କାବ୍ୟର ଆତ୍ମା ନିରୂପଣରେ। ଗୋଟେ ହେଉଛି ରୀତି ବା ରୀତିବାଦ, ଅନ୍ୟଟି ହେଉଛି ଧ୍ୱନିବାଦ, ଅନ୍ୟଟି ହେଉଛି ବକ୍ରୋକ୍ତି, ଆଉ ଗୋଟେ ହେଉଛି ରସବାଦ। ତେବେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକଟିର ଲେଖକ କିଏ? ଏହାର ଉତ୍ତର ହେଉଛି ଗୋଦାବରୀଶ ମିଶ୍ର। ଆଉ ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆପଣ ଏଇଟାକୁ ନୋଟ୍ କରିକି ରଖନ୍ତୁ। ତାପରେ ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଏହାର ଆନ୍ସର୍ ତ ଆପଣମାନେ ସାଧାରଣତଃ ଜାଣିଥିବେ, ଯଦୁମଣି ମହାପାତ୍ର ହେଉଛନ୍ତି। ତାପରେ କାହ୍ନୁଚରଣ ମହାନ୍ତିଙ୍କ କେଉଁ ବହି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ହଁ, କାହ୍ନୁଚରଣ ମହାନ୍ତିଙ୍କ କେଉଁ ବହି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ମୁଁ କହିଲି କ'ଣ ଖାଲି ସାହିତ୍ୟ ଲେଖା ହେଇଛି। ତେବେ ୟାଙ୍କର ଉପନ୍ୟାସ ଗୋଟେ ଅଛି, ତା ନାଁ ହେଉଛି କା। ଏ ଯେଉଁ କା ଲେଖା ହେଇଛି, କା ବହି, କା ହେଉଛି ଗୋଟିଏ ଉପନ୍ୟାସ, ଯେଉଁ ଉପନ୍ୟାସ ପାଇଁ କାହ୍ନୁଚରଣ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତାପରେ ମଙ୍ଗଳେ ଅଇଲା ଉଷା କେଉଁ କାବ୍ୟର ପଦବିଶେଷ? ଏହାର ଆନ୍ସର୍ ହେଉଛି ତପସ୍ୱିନୀ। ତପସ୍ୱିନୀରୁ ଉଦ୍ଧୃତ କରାଯାଇକି ମଙ୍ଗଳେ ଅଇଲା ଉଷା। ଏଇଟା ସାଧାରଣତଃ 10th ବହିରେ I think ଅଛି ନା କ'ଣ ଏ କାବ୍ୟ। ଏ କାବ୍ୟଟି ବା ଏ କବିତାଟି ଯେଉଁ କାବ୍ୟର ପଦବିଶେଷ ଯେଉଁ ମଙ୍ଗଳେ ଅଇଲା ଉଷା, ଏଇଟା ଗୋଟେ ସ୍ୱତନ୍ତ୍ର କବିତା ଭଳିଆ କରିକି ନବମ ନା ଦଶମ ବହିରେ କ'ଣ ଏମିତି ଦିଆହେଇଛି। ସେଇଟା ଯେଉଁ ଲେଖା ହେଇଛି ସେଇଟା ଚୋଖୀ ଛାନ୍ଦରେ ଲେଖା ହେଇଛି। ତାପରେ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଏହାର ଆନ୍ସର୍ ହେଉଛି ଧନଞ୍ଜୟ ଭଞ୍ଜ। ତାପରେ ହେଉଛି ପ୍ରଥମ ଜ୍ଞାନପୀଠ ବିଜେତା ଓଡ଼ିଆ ଲେଖକ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟାକୁ ଆପଣମାନେ ନୋଟ୍ କରିକି ରଖନ୍ତୁ ଏଇ ଯେଉଁ କୋଶ୍ଚିନ୍, ବୁଝିଲେ ନା? ପ୍ରଥମ ଜ୍ଞାନପୀଠ ବିଜେତା ଓଡ଼ିଆ ଲେଖକ କିଏ? ଏହାର ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି। ତାପରେ ହେଉଛି ଡିମିରି ଫୁଲ କାହାର ରଚନା ଅଟେ? ଡିମିରି ଫୁଲ ଗୋଟେ ବିଷୟ ଆପଣଙ୍କର +3ରେ ଥିବ, ମନେ ପକାନ୍ତୁ। ଏହାର ଆନ୍ସର୍ ହେଉଛି ଅଖିଳ ମୋହନ ପଟ୍ଟନାୟକ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ସାରଳା ମହାଭାରତ କେଉଁ ବୃତ୍ତିରେ ରଚିତ? ଏଇଟା ହେଉଛି ଦାଣ୍ଡି ବୃତ୍ତି। ତାପରେ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଏହାର ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖନ୍ତୁ, ଆପଣ ଗୋଟେ ଓଡ଼ିଆ ହେବା ହିସାବରେ ଓଡ଼ିଶାର CM କିଏ ଆପଣଙ୍କର ମନେ ରଖିବା ଆବଶ୍ୟକ ନଥାଇପାରେ, କିନ୍ତୁ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆଉ ଆପଣ ଏଇଟା ମନେ ରଖିବା ପାଇଁ ବାଧ୍ୟ। କାହିଁକି? କାହିଁକି ନା ଆମେ ହେଉଛେ ଓଡ଼ିଆ, ଆମର ଆଜି ନୁହେଁ, ଆମେ ପ୍ରାଚୀନ କାଳରୁ ଆମ ଓଡ଼ିଆ ମାଟି ପାଇଁ, ଆମ ଓଡ଼ିଶା ମାଟି ପାଇଁକା ଯେଉଁ ଆମ ମନରେ ଆନୁଗତ୍ୟ ଅଛି ସେଇଟା ହେଉଛି ସର୍ବାଧିକ। ସେଥିପାଇଁ ଆମେ ପ୍ରଥମେ କଳିଙ୍ଗ ଥିଲୁ, ତାପରେ ହେଲୁ ଓଡ୍ର, ତାପରେ ହେଲୁ ତ୍ରିକଳିଙ୍ଗ, ଏମିତି ସ୍ତର ପରେ ସ୍ତର ଦେଇକି ଆଜି ଆମେ ହେଉଛେ ଓଡ଼ିଆ। କିନ୍ତୁ ଆମର ଯେଉଁ ସାହିତ୍ୟ ବା ଆମର ଇତିହାସ ଏଇଟା ହେଉଛି ବହୁତ ପ୍ରାଚୀନ। ତେବେ ହାତୀ ସୁନା କଳସ ଢାଳିବା ଏ ଉକ୍ତିଟିର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଭାଗ୍ୟଦେବୀ ପ୍ରସନ୍ନ ହେବା। ହାତୀ ସୁନା କଳସ ଢାଳିବା ଏଇଟା ହେଉଛି ଗୋଟେ ରୂଢ଼ି। ଏ ରୂଢ଼ି ଯେତେବେଳେ ଦେଖିବେ ଏ ଉକ୍ତିଟିର ଅର୍ଥ କ'ଣ ଲେଖା ହେଇଛି ଜାଣିଯିବେ ସେଇଟା ହେଉଛି ଗୋଟେ ରୂଢ଼ି। ସାଧାରଣତଃ ଏଇ ଜାଗାକୁ ଦେଖନ୍ତୁ ଆପଣମାନେ, ଏ ଉକ୍ତିଟିର ଅର୍ଥ କ'ଣ, ଯେଉଁ ଲାଇନ୍ଟା ଲେଖା ହେଇଛି, ଯେତେବେଳେ ଆପଣ ଯେଉଁ କୋଶ୍ଚିନ୍ରେ ଦେଖିବେ ଏ ଉକ୍ତିଟିର ଅର୍ଥ କ'ଣ, ଆପଣ ଜାଣିବେ ଯେ ସେ କୋଶ୍ଚିନ୍ଟା ରୂଢ଼ି ଉପରେ ପର୍ଯ୍ୟବେସିତ। ତାପରେ ସପ୍ତମ ଋତୁ କବିତାର କବି କିଏ? ଆନ୍ସର୍ ହେଉଛି ରମାକାନ୍ତ ରଥ। ତାପରେ ହେଉଛି ପାଟ ଦେଇ ଗଳ୍ପର ରଚୟିତା କିଏ? ଏହାର ଉତ୍ତର ହେଉଛି ବୀଣାପାଣି ମହାନ୍ତି। ଆପଣ ଗୋଟେ କଥା କହିବାକୁ ଭୁଲିଗଲି, ଯଦି ଏଇ PDFଟା ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ PDFଟାକୁ ଡାଉନଲୋଡ଼୍ କରିବାର ଫାଇଦା ଆପଣଙ୍କୁ ଏଇଆ ହେବ କି ଆପଣଙ୍କୁ ବାରମ୍ବାର ଏ ଭିଡ଼ିଓଟା ଦେଖିବାକୁ ପଡ଼ିବନି, ଆପଣଙ୍କ ପାଖରେ ଗୋଟିଏ ଥର ପାଇଁ ଫାଇଲ୍ଟା ସେଭ୍ ହେଇକି ରହିଯିବ, ଆପଣ ଯେତେବେଳେ ଚାହିଁବେ ତାକୁ ଦେଖିକି ପଢ଼ିପାରିବେ। ସେଟା ତ ଆପଣ ମୋବାଇଲରେ ରହିଲା। ଆଉ ତାପରେ ଶ୍ରୀ ପଳାତକ କିଏ ଲେଖିଥିଲେ? ଏହାର ଆନ୍ସର୍ ହେଉଛି ରମାକାନ୍ତ ରଥ। ତାପରେ ବିଚିତ୍ର ରାମାୟଣର ଲେଖକ କିଏ? ଏହାର ଆନ୍ସର୍ ହେଉଛି ବଳରାମ ଦାସ। ଦେଖନ୍ତୁ, ଏ ଯେଉଁ ବିଚିତ୍ର ରାମାୟଣ ଆଉ ଯେଉଁ ଜଗମୋହନ ରାମାୟଣ, ଏଇଟା କିଛି ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ବୋଲି ଭାବନ୍ତି, କିନ୍ତୁ ନା, ଏଇଟା ହେଉଛି ଅଲଗା ଅଲଗା। ବିଚିତ୍ର ରାମାୟଣ ଯେଉଁଟା କୁହାଯାଏ ସେଇଟାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ, ଯେଉଁଟାକୁ ବଳରାମ ଦାସ ଲେଖିଥିଲେ। ତାପରେ ଭାଗବତର କେତେତମ ସ୍କନ୍ଦ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ନିଜେ ଲେଖିଥିଲେ? ଏ କୋଶ୍ଚିନ୍ର ଆନ୍ସର୍ ନାହିଁ ଏଥିରେ, ତ ମୁଁ ଯେଉଁଟା ଭାବୁଛି ସେଇଟା 12 ପର୍ଯ୍ୟନ୍ତ ବୋଧହୁଏ ଲେଖିଥାଇପାରନ୍ତି, କିନ୍ତୁ ଏଇଟା ମୁଁ ସିଓର ନୁହେଁ, ତ ଏଇଟାକୁ ଆପଣ ଛାଡ଼ିଥାନ୍ତୁ, ୟାକୁ ମୁଁ ପରେ କହିବି ଆପଣଙ୍କୁ ଅନ୍ୟ ଗୋଟେ କୋଶ୍ଚିନ୍ରେ। ତେବେ 23 ଇଚ୍ଛାବତୀ କାବ୍ୟର କବି କିଏ? ଉତ୍ତର ହେଉଛି ଧନଞ୍ଜୟ ଭଞ୍ଜ। ଜଗମୋହନ ରାମାୟଣ କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ଦେଖନ୍ତୁ ଆପଣ, ପ୍ରଥମେ ଥିଲା ବିଚିତ୍ର ରାମାୟଣର ଲେଖକ କିଏ, ଏବେ ଅଛି ଜଗମୋହନ ରାମାୟଣର ଲେଖକ କିଏ। ସେଇଟା ଯେଉଁ ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ବଳରାମ ଦାସ, ଜଗମୋହନ ରାମାୟଣର ଲେଖକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ଏଇଟାକୁ ଆପଣ ଟିକେ ମନେ ରଖନ୍ତୁ, କାହିଁକିନା ୟାରି ପାଇଁକା ପିଲା ବହୁତ କନଫ୍ୟୁଜନ୍ ହେଇକି କୋଶ୍ଚିନ୍କୁ ଭୁଲ ଆନ୍ସର୍ ଦେଇକି ଆସନ୍ତି, ଯାହାଦ୍ୱାରା ତାଙ୍କର ମାର୍କ କଟେ। ତାପରେ ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ପତ୍ରିକା, ଏଇଟା ପ୍ରକାଶ ପାଇଥିଲା 1864 ମସିହାରେ। ଓଡ଼ିଆରେ କେତୋଟି ଉପସର୍ଗ ଅଛି? 20ଟି ଉପସର୍ଗ ଅଛି। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଆରେ କେତୋଟି ଉପସର୍ଗ ଅଛି?
ତାର ଆନ୍ସର୍ ହେଉଛି 20ଟି ଉପସର୍ଗ। ତାପରେ ଓଡ଼ିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଜନ୍ମରୁ ସିଆଣିଆ ବା ଜନ୍ମରୁ ଚାଲାକ। ଆପଣ ଦେଖିଥିବେ ସାଧାରଣତଃ ଗାଁ ଗହଳିରେ ଯେଉଁ ଛୋଟ ଛୋଟ ପିଲାମାନେ ଥାଆନ୍ତି, ସେମାନେ ବହୁତ ଦୁଷ୍ଟାମି କରନ୍ତି। ତାଙ୍କର ଜେଜେମା ମାନେ ଥାଆନ୍ତି କିମ୍ବା ଆଈମାନେ ଥାଆନ୍ତି, ସେମାନେ ତାଙ୍କୁ କୁହନ୍ତି ଟୋକାଟା ଓଳିଆରୁ ପଡ଼ି ଗଜା। ତାମାନେ ତାଙ୍କ କହିବାର କଥା ହେଉଛି ପିଲାଟା ହେଉଛି ଟିକେ ଦୁଷ୍ଟ, ଜନ୍ମରୁ ଟିକେ ଚାଲାକ, ସେଥିପାଇଁକା ତାଙ୍କୁ କୁହନ୍ତି ଓଡ଼ିଆରୁ ପଡ଼ି ଗଜା। ସେଇଟା ଓଡ଼ିଆ ନୁହେଁ, ଓଳିଆରୁ ପଡ଼ି ଗଜା, ଆପଣ ମନେ ରଖିବେ। କାହିଁକିନା ବୁଢ଼ାବୁଢ଼ୀମାନେ କହନ୍ତି ଓଳିଆରୁ କହିପାରନ୍ତିନି, ସେମାନେ ଓଡ଼ିଆରୁ ପଡ଼ି ଗଜା କହନ୍ତି। ତାପରେ କେଉଁ ଯନ୍ତ୍ର ସାହାଯ୍ୟରେ ସ୍ୱର ଲହରର ଉତ୍ଥାନ ପତନକୁ ଅଧ୍ୟୟନ କରାଯାଇପାରେ? ଏହାର ଆନ୍ସର୍ ହେଉଛି କାଇମୋଗ୍ରାଫ ଯନ୍ତ୍ର। ଏକ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଏହାର ଆନ୍ସର୍ ହେଉଛି ଅନୁପ୍ରାସ ଅଳଙ୍କାର। 30 ନମ୍ବର ହେଉଛି ଶ୍ଳେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି 3 ଭାଗରେ ବିଭକ୍ତ କରାଯାଇଛି। ତେବେ ଆଜି ପାଇଁ 30ଟା କୋଶ୍ଚିନ୍ ଏତିକିରେ ରହିଲା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଆହୁରି 30ଟା କୋଶ୍ଚିନ୍ ସହକାରେ। ଆପଣଙ୍କୁ ଚାହିଁଲେ ଏକାବେଳକେ ଅନ୍ୟ ଚ୍ୟାନେଲ୍ ଭଳି 70ଟା 80ଟା କୋଶ୍ଚିନ୍ ଏକାବେଳେ ଦେଇପାରନ୍ତୁ, କିନ୍ତୁ ଆମର ଏଇ ଯେଉଁ ଚ୍ୟାନେଲଟା ଏଇଟା କେବଳ ଓଡ଼ିଆ ଅନର୍ସ ପିଲାଙ୍କ ପାଇଁକା ପ୍ରଯୁଜ୍ୟ ଅଟେ। କାହିଁକିନା ଏଠି ଆମେ କେବଳ ଓଡ଼ିଆ ଅନର୍ସ, ଓଡ଼ିଆ PG, Odia doctorate ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ, ନେଟ୍, UGC, SSB, କେବଳ ଟୋଟାଲ୍ ଓଡ଼ିଆ ଉପରେ ହିଁ ଆମର ଏଇଟା ଚ୍ୟାନେଲଟା ପର୍ଯ୍ୟବସିତ। ତେଣୁକରି ଆପଣମାନେ ଡେଲି ଭିଜିଟ୍ କରୁଥାନ୍ତୁ ଆମ ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍କୁ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣ ଚାହିଁଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। Thank you.